ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୂର୍ବାହ୍ନ 11ଟା 55ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଡିଜିପି ସୁନୀଲ ବଂଶଲ ପ୍ରମୁଖ ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତି ସିଧାସଳଖ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ ଯେ ଏବେ ବିଜ୍ଞାନ ଯୁଗ, ବିକାଶ ସର୍ବତ୍ର ହେଉଛି ବୋଲି ଆମେ ଡିଣ୍ଡିମ ପିଟୁଛେ, ହେଲେ ଆଧ୍ୟାତ୍ମିକ ବିକାଶ ଜରୁରୀ, ଏକଥା ସମସ୍ତେ ମନେ ରଖିବା ଉଚିତ।
କ୍ରିୟାଯୋଗର ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟ କରୁଛି। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ। ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ମହର୍ଷି ପତଞ୍ଜଳି ଯେଉଁ ଅଦ୍ଭୁତ ବିଦ୍ୟାରେ ଭାରତକୁ ବିମଣ୍ଡିତ କରିଛନ୍ତି, ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ। ସୁଖର କଥା, ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି। ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି।
ବାପା ମାଙ୍କର ଆମେ ଫଟୋ ପୂଜା କରୁଛେ, ହେଲେ ଜୀବିତ ଥିବା ବେଳେ ସେମାନଙ୍କର ଆମେ ଯତ୍ନ ନେବା ଉଚିତ। ମାଙ୍କୁ ଆମେ ଦେବୀ ଭଳି ପୂଜା କରିବା ଦରକାର। ଆତ୍ମା ଶୁଦ୍ଧି ପାଇଁ ଯୋଗ ପ୍ରାଣାୟାମ ଦରକାର। ଆଜି ସୁଖ ଅପହଞ୍ଚ ନୁହେଁ, ଶାନ୍ତି ଅପହଞ୍ଚ।
ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ।
ଯୋଗର ଉପାଦେୟତାକୁ ନେଇ ରାଷ୍ଟ୍ରପତି ବିସ୍ତୃତ ବର୍ଣ୍ଣନା କରିଥିଲେ। ଗୋଟେ ସମୟରେ ଶାରୀରିକ ଓ ମାନସିକ ସ୍ତରରେ ସେ ବହୁତ ଭାଙ୍ଗି ପଡ଼ିଥିଲେ ବୋଲି କହିଥିଲେ। ଠିକ୍ ସେହି ସମୟରେ ଯୋଗକୁ ସେ ଗ୍ରହଣ କରିଥିଲେ, ଯାହାକି ତାଙ୍କୁ ଭଲ ଫଳ ଦେଇଥିଲା। ଯୋଗ ପାଇଁ ଆଜି ସେ ଏଠାରେ ଛିଡ଼ା ହୋଇଛନ୍ତି ଓ ସର୍ବସାଧାରଣଙ୍କ ସମ୍ମୁଖରେ କଥା ହେଉଛନ୍ତି ବୋଲି ଅଭିଭାଷଣରେ କହିଥିଲେ ରାଷ୍ଟ୍ରପତି। Bureau report, NNS Odia.